ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ବାସଭବନରେ ଯୁଦ୍ଧ ବନ୍ଦ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା। ସେପଟେ ୟୁକ୍ରେନକୁ ପୁତିନଙ୍କ ଚେତାବନୀ, କହିଲେ ଯଦି କିଭ୍ ଚାହୁଁନି ଶାନ୍ତି, ସାମରିକ ଅଭିଯାନ ଲକ୍ଷ୍ୟ ହାସଲ କରିବ ରୁଷ। ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି, 3000 ହେଲା 40ରୁ 80 ବର୍ଷ କଳାକାରଙ୍କ ଭତ୍ତା। ଉପକୃତ ହେବେ 47,000ରୁ ଅଧିକ କଳାକାର। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ନୂଆବର୍ଷ ଯାଏ ବଦଳିବନି ପାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରଦୂଷଣ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଉତ୍ତରପ୍ରଦେଶରେ ଜାନୁଆରୀ 1 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ନେତାଙ୍କ ମେଳି। ସାମିଲ ହେଲେ ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱର ବିମାନବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ। ନିଜକୁ ବାଂଲାଦେଶୀ କହିବା ପରେ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କାହିଁକି, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଓଡ଼ିଶା, ତଦନ୍ତ ପରେ ହେବ ସ୍ପଷ୍ଟ। ଚୋରି ସୁନା ଗହଣା ଉଦ୍ଧାର କଲା ବରଗଡ଼ ଜିଲ୍ଲା ପଦ୍ମପୁର ପୁଲିସ। ଅନେକ ସିସିଟିଭି ଯାଞ୍ଚ ପରେ ଛତିଶଗଡ଼ରୁ ଗିରଫ ହେଲେ ଅଭିଯୁକ୍ତ। ସୁନା ଗହଣା ସଫା କରିବା ବାହାନାରେ ମହିଳାଙ୍କଠୁ ନେଇଯାଇଥିଲେ ପ୍ରାୟ 3 ଲକ୍ଷର ଗହଣା। ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଥରୁଥିଲା ପାକିସ୍ତାନ। ବଙ୍କରରେ ରହିବାକୁ ରାଷ୍ଟ୍ରପତିଙ୍କୁ କହିଥିଲେ ପାକ୍ ସାମରିକ ସଚିବ। ସବୁଠି ଥିଲା ଭୟର ବାତାବରଣ। ଆସିବା ଖବର ଭିତରକୁ। ଟ୍ରମ୍ପ ଜେଲେନ୍ସ୍କି ଭେଟଘାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡାସ୍ଥିତ ଟ୍ରମ୍ପଙ୍କ ନିଜ ବାସଭବନ ମାରେ ଲୋଗରେ ହୋଇଛି ସାକ୍ଷାତ। ରୁଷ ଓ ୟୁକ୍ରେନ ମଧ୍ୟରେ ଗତ 4 ବର୍ଷ ହେବ ଯୁଦ୍ଧ ଚାଲିଥିବାରୁ ଏହାକୁ ବନ୍ଦ କରି ଦୁଇ ଦେଶରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏଥିପାଇଁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବିଶେଷ ଭାବରେ ଆଲୋଚନା ହୋଇଛି। ଜେଲେନ୍ସ୍କିଙ୍କ ସହ ଆଲୋଚନା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଟ୍ରମ୍ପ। ବେଶ କିଛି ସମୟ ଧରି ହୋଇଥିଲା ଆଲୋଚନା। ଏହାପରେ ଟ୍ରମ୍ପ ନିଜ ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ପୁତିନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, କିନ୍ତୁ ଏହା ସାର୍ବଜନୀନ କରାଯାଇପାରିବ ନାହିଁ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଚତୁର୍ଥ ବର୍ଷରେ ପହଞ୍ଚିଛି। 2024 ମସିହା ସେପ୍ଟେମ୍ବରରେ ଟ୍ରମ୍ପ ଦୃଢ଼ୋକ୍ତି ଦେଖାଇଥିଲେ ଯେ ସେ କ୍ଷମତାକୁ ଆସିବା ପରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିଦେବେ। ହେଲେ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବାର ଗୋଟିଏ ବର୍ଷ ବିତିବାକୁ ବସିଲାଣି, କିନ୍ତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ହେଉନାହିଁ। ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବଡ଼ ଚେତାବନୀ। ଯଦି ୟୁକ୍ରେନ ଶାନ୍ତି ଚାହେଁ ନାହିଁ, ତାହେଲେ ରୁଷ ସାମରିକ ଶକ୍ତି ବଳରେ ନିଜର ଲକ୍ଷ୍ୟ ହାସଲ କରିବ। ଏକ ସାମରିକ ପୋଷ୍ଟକୁ ଗସ୍ତରେ ଯାଇଥିବା ବେଳେ ପୁତିନ ଏହି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ସୀମାରେ ଏକ ବଫର ଜୋନ୍ ତିଆରି କାମ ଆଗକୁ ବଢୁଥିବା ରୁଷ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଡୋନବାସ ଓ ଜାପୋରଜିଆ ଅଞ୍ଚଳରେ ରୁଷ ସେନା ଆଗକୁ ବଢୁଥିବା ପୁତିନ ଦାବି କରିଛନ୍ତି। ନିକଟରେ ଜାପୋରଜିଆ ଅଞ୍ଚଳର ଗୁଲାଇପୋଲ ଓ ଡୋନେସ୍କ ଅଞ୍ଚଳର ଡିମିଟ୍ରୋଭକୁ ନିଜ ଅକ୍ତିଆରକୁ ନେଇଛି ରୁଷ ସେନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ଭିତରେ ପୁତିନଙ୍କର ଏହି ଚେତାବନୀ ଘଟଣାକୁ ନୂଆ ମୋଡ଼ ଦେଇଛି। ଶାନ୍ତି ବୈଠକକୁ ଆସିବା ପାଇଁ ୟୁକ୍ରେନ ଉପରେ ପୁତିନଙ୍କର ଚାପ ପ୍ରୟୋଗ କୌଶଳ ବୋଲି କୁହାଯାଇପାରେ। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ପାଇଁ 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର, ସେମାନଙ୍କ ପରିବାରବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି।
ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 5 ଦିନ ଏଭଳି କୁହୁଡ଼ି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପାଇଁ 9ଟି ଜିଲ୍ଲାକୁ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 9 ଜିଲ୍ଲା ହେଉଛି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ କନ୍ଧମାଳ ଏବଂ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଗୋଟିଏ ପଟେ ଭୟଙ୍କର ପ୍ରଦୂଷଣ, ଅନ୍ୟପଟେ ଘନ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ସାଂଘାତିକ ସ୍ତରରେ। ଅଧିକାଂଶ ସ୍ଥାନରେ 300 ଉପରେ ରହିଛି ବାୟୁ ପ୍ରଦୂଷଣ। ଗୋଟିଏ ଦୁଇଟି ସ୍ଥାନରେ AQI ବା ଗୁଣବତ୍ତା ମାନ 500 ପାର କରିଛି। ତା ସାଙ୍ଗକୁ ଘନ କୁହୁଡ଼ି ଯେମିତି ଧଳା ଚାଦରରେ ଆଚ୍ଛାଦିତ ହୋଇଯାଇଛି। IMD ଆଜି ପାଇଁ ନୂଆଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ଶୀତର ଲହରୀ। ଅସହ୍ୟ ଜାଡ଼କୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏହା ସହିତ ରାଜ୍ୟର ସବୁ ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ ଯେଭଳି ସମସ୍ୟା ନ ଭୋଗନ୍ତି, ସେଥିପାଇଁ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ସବୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ସହିତ ସାଲିସ କରାଯିବ ନାହିଁ ବୋଲି ଯୋଗୀ ସଫା ସଫା କହିଦେଇଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା। ଏଥିରେ ବିଜେଡିର ପୂର୍ବତନ ନେତା, କିଛି ବିଜେଡି ନେତା ସାମିଲ ହୋଇଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ଗୋପନ ବନ୍ଧୁ ମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ, ନେତା ମିଳି କରିଥିଲେ। ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁ ମିଳନ ମଧ୍ୟ ଆୟୋଜନ କରାଯାଇଥିଲା ବା କାର୍ଯ୍ୟକ୍ରମ ହୋଇଥିଲା। ରବିବାର ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁ ମିଳନ ପଛର ରହସ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ୟାକ୍ସି ଭଡ଼ା ବୁଝୁଥିବା ବେଳେ ଆକ୍ରୋଶର ଶିକାର ହେଲେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ। କୁଆଡ଼େ ଓ କାହିଁକି ଆସିଛନ୍ତି ବୋଲି ଉପସ୍ଥିତ ଲୋକେ ପଚାରିଥିଲେ। ହେଲେ ଦୁଇ ଜଣ ଯାକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପଟେ କୌଣସି କାଗଜପତ୍ର ବି ଦେଖାଇ ପାରିନଥିଲେ। ଫଳରେ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ସନ୍ଦେହ ହେବାରୁ ପୁଲିସକୁ ଡାକି ଦୁଇ ଜଣଙ୍କୁ ହସ୍ତାନ୍ତର କରିଥିଲେ ଉପସ୍ଥିତ ଲୋକ। ଦୁଇ ସନ୍ଦିଗ୍ଧକୁ ପୁଲିସ ନେଇ ପଚରାଉଚରା କରୁଛି। ସୁନା ଗହଣା ସଫା କରିବା ବାହାନାରେ ଚୋରି ହୋଇଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର କଲା ପଦ୍ମପୁର ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ଦୀପ୍ତିମୟୀ ପ୍ରଧାନଙ୍କ ଘରକୁ ଗତ 23 ତାରିଖରେ ଦୁଇ ଜଣ ଅଜଣା ଯୁବକ ଆସି ସୁନା ଗହଣା ସଫା କରିବା ପାଉଡର ବିକ୍ରି କରିଥିଲେ। ଡେମୋ ଦେଖାଇବା ସମୟରେ ତାଙ୍କଠାରୁ ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ଲକେଟ୍ ଯୁକ୍ତ ଚେନ୍, ଗୋଟିଏ ସୁନା ମୁଦି ଚୋରି କରିଥିବା ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନେକ ତଦନ୍ତ ସହିତ CCTV ଯାଞ୍ଚ ପରେ ଅଭିଯୁକ୍ତମାନଙ୍କୁ ଛତିଶଗଡ଼ ରାଜ୍ୟର ମହାସମୁଦ ଅଞ୍ଚଳରୁ ଗିରଫ କରିଛି ପଦ୍ମପୁର ପୋଲିସ। ସେମାନଙ୍କଠାରୁ ଚୋରି କରିଥିବା ସୁନା ଗହଣା ସହିତ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଜବତ କରାଯାଇଛି। ଅନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ଗିରଫ। ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ କରି ଆତଙ୍କ ଖେଳାଇଥିଲେ। ଚୋରା ବାଇକ୍ ଧରି ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ ରେକି କରୁଥିଲେ। ମୌକା ଦେଖି ଝାମ୍ପି ନେଉଥିଲେ ଟଙ୍କା ଆଉ ସୁନା ଗହଣା। ଚଳିତ ମାସ 3 ତାରିଖରେ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ସାମ୍ନାରୁ ଏକ ଗାଡ଼ିର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିଥିଲେ। ଏହି ଘଟଣାରେ ଆସିକା ଅଞ୍ଚଳରୁ ପୁଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3 ଲକ୍ଷ ଟଙ୍କା, ଏକ ବାଇକ୍ ଜବତ କରିଛି। ଜବତ ୟୁନିକର୍ନ ବାଇକ୍ ଛତ୍ରପୁର ଅଞ୍ଚଳରୁ ଦୀର୍ଘ ବର୍ଷ ତଳେ ଚୋରି ହୋଇଥିବା ଜଣାପଡ଼ିଛି। ବାଇକ୍ରେ ନକଲି ନମ୍ବର ଲଗାଇ ଚୋରି କରୁଥିଲେ ଚୋର ଗ୍ୟାଙ୍ଗ। ତଦନ୍ତରୁ ଜଣାପଡ଼ିଛି, ଏମାନେ ଗଞ୍ଜାମ, କଟକ ସମେତ ବିଭିନ୍ନ ଜିଲ୍ଲାରେ ଆତଙ୍କ ରଚିଛନ୍ତି। ଖଲିକୋଟ ଅଞ୍ଚଳରୁ ଚୋରି ହୋଇଥିବା 1 ଲକ୍ଷ ଟଙ୍କା ମାଲିକଙ୍କୁ ଫେରାଇଛି ପୁଲିସ। ରାୟଗଡ଼ା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚୈତି 2025ର ଦ୍ୱିତୀୟ ସନ୍ଧ୍ୟାରେ ଖୁବ୍ ଝୁମିଛନ୍ତି ଦର୍ଶକ। ସମ୍ବଲପୁରୀ ଗାୟକ ରୁକୁସୁନାଙ୍କ ଗୀତ ଶୁଣିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଆରା। ଏଠିକାର ସଂସ୍କୃତି ମହାନ ଓ ସମୃଦ୍ଧ, ତ୍ୟାଗର ମାଟି। ପ୍ରତ୍ୟେକ ଜାତିର ବିକାଶ ହେବା ସହିତ ତାର ସଂସ୍କୃତିକୁ ମଧ୍ୟ ସାଇତି ରଖିବା ଜରୁରୀ, କାରଣ ବିକାଶର ଆତ୍ମା ହେଉଛି ସଂସ୍କୃତି ଓ ପରମ୍ପରା। ଆଉ ଏଭଳି ମଞ୍ଚ ହିଁ ତାର ଜୀବନଧାରା ବୋଲି ଚୈତି ମଞ୍ଚରୁ କହିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ଶୋଭା।
ନେତା, ପ୍ରଶାସନିକ ଅଧିକାରୀ, ଅତିଥିଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ସୋନପୁରର ପନେରୀ ନୃତ୍ୟ, କୋଟପାଡ଼ର ସାଗର ଡେମସା ନୃତ୍ୟ, ନବରଙ୍ଗପୁରର ମାଣ୍ଡିଆ ଡେମସା ନୃତ୍ୟ, ଗୁଡ଼ାରୀର ଡେମସା ନୃତ୍ୟ, କାଶୀପୁର ଆଦିବାସୀ ଡେମସା ନୃତ୍ୟ, ରାୟଗଡ଼ାର ଡ୍ୟାନ୍ସ ଗ୍ରୁପର ସାଇଲୋଡି ନୃତ୍ୟ ଦର୍ଶକଙ୍କର ମନ ମୋହିଛି। ରୁକୁସୁନାଙ୍କ ଗୀତରେ ଶୀତୁଆ ରାତିରେ ଝୁମି ଉଠିଛନ୍ତି ଦର୍ଶକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।